ଚାରି ଛକରେ ଦୁର୍ଘଟଣା, ଟ୍ରାକ୍ଟର 3 ଖଣ୍ଡ। କୁନ୍ଦୁରା ବ୍ଲକ ଅନ୍ତର୍ଗତ କୁନ୍ଦୁରା ମଧ୍ୟରେ ରହିଥିବା ଚାରି ଛକରେ ପିକଅପ୍ ଟ୍ରାକ୍ଟର ମଧ୍ୟରେ ଦୁର୍ଘଟଣା ଘଟିଥିବା ଫଳରେ 3 ଖଣ୍ଡ ହୋଇଛି ଟ୍ରାକ୍ଟର। କୁନ୍ଦୁରା ବ୍ଲକ ଡଙ୍ଗର ପାଉଁଶୀ ଗ୍ରାମ ପଞ୍ଚାୟତ ଉପକଣ୍ଠ ଚାରି ଛକରେ କୁନ୍ଦୁରାରୁ ଜୟପୁର ଯାଉଥିବା ପିକଅପ୍ ଏବଂ ଜୟପୁରରୁ କୁନ୍ଦୁରା ଆସୁଥିବା ଟ୍ରାକ୍ଟର ମଧ୍ୟରେ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। OD 10E 9199 number pickup, OD 10M 6862 number tractor ଡାଲାରେ ଥାଇ ଦ୍ରୁତ ଗତିରେ ଥାଇ ପିଟିଥିବା ଫଳରେ ଟ୍ରାକ୍ଟର 3 ଖଣ୍ଡ ହୋଇଯାଇଥିବା ଜଣାପଡ଼ିଛି। ଟ୍ରାକ୍ଟରଟି କୁନ୍ଦୁରା ବ୍ଲକ ଗୁଣ୍ଡାଲ ଅଞ୍ଚଳର ହୋଇଥିବା ବେଳେ ପିକଅପ୍ ଗାଡ଼ିଟି ଜୟପୁର ବ୍ଲକ ଉମୁରି ଅଞ୍ଚଳର ବୋଲି ଡ୍ରାଇଭରମାନଙ୍କଠାରୁ ସୂଚନା ମିଳିଛି। ଟ୍ରାକ୍ଟର ଡ୍ରାଇଭରଙ୍କୁ ଚିକିତ୍ସା ନିମନ୍ତେ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପିକଅପ୍ ଡ୍ରାଇଭରକୁ କୁନ୍ଦୁରା ପୋଲିସ ଥାନାରେ ରଖିଛି। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।